ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନିର୍ବାଚନ ଫଳାଫଳ ବାହାରି ଯାଇଛି। ଭଟଲିରୁ ଛିଡ଼ା ହେଇଥିଲେ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ, ସେ ବିଜୟ ହେଇସାରିଛନ୍। ଆମର ସାଙ୍ଗେ ଅଛନ୍, ତାଙ୍କୁ ପଚରାମା କାଣା କହିବେ। କାଣା କହିବେ ଆଜ୍ଞା, ଆପଣ ବିଜୟ ହେଇଛନ୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଟିଭିରେ।
ନମସ୍କାର। ଏ ବିଜୟ ମୋର ବିଜୟ ନୁହେଁ, ସେ ଏ ବିଜୟ ହେଉଛି ସହେଲା ଆମ୍ବାଭନା ଭଟଲି ଲୋକମାନଙ୍କର ବିଜୟ। ଲୋକମାନେ ଦାୟିତ୍ୱ ଦେଇଛନ୍ କାମ କରବାର୍ ଲାଗି ଏବଂ ଗୁଣ୍ଡାଗର୍ଦି ବନ୍ଦ କରବାର୍ ଲାଗି, ଗୋ ଚାଲାଣ ବନ୍ଦ କରବାର୍ ଲାଗି, ଡ୍ରଗ୍ସ କାରବାର ବନ୍ଦ କରବାର୍, ନିଶା କାରବାର ବନ୍ଦ କରବାର୍ ଲାଗି ଲୋକମାନେ ଚାହିଁଛନ୍। ବାଲି ମାଫିଆମାନଙ୍କର ଉତ୍ପାତ କମୁ ଏବଂ ଯେନ୍ଟା ବି ଅଛେ ଏ କରପସନ୍, ଯେନ୍ଟା ବି ଦୁର୍ନୀତି ଦୁର୍ବିଚାର ଅଛେ, ତାକେ ବନ୍ଦ କରବାର୍ ଲାଗି ଏବଂ ଗରିବ, କିଷାନ, ଯୁବକ, ମହିଳା ଏ କଥା କହି ନରେନ୍ଦ୍ର ମୋଦି କଥା କହିଛନ୍ ଯେମାନଙ୍କର ଉନ୍ନତି ହେବା, ତାଙ୍କର କେନ୍ତାକି ଆଗାମୀ ଦିନରେ ଭବିଷ୍ୟତ ଉନ୍ନତି ହେବା, ସେ ଦିଗରେ ଆମେ ଚେଷ୍ଟା ପ୍ରଚେଷ୍ଟା କର୍ମା ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ବିଜୟ ଲାଭ ଯେନ୍ ଲୋକ ଦାୟିତ୍ୱ ଦେଇଛନ୍, ଦାୟିତ୍ୱ ନିର୍ବାହ କର୍ମା। ଓଡ଼ିଶାକେ ନରେନ୍ଦ୍ର ମୋଦି କହିଛନ୍ ଭାରତର ସର୍ବଶ୍ରେଷ୍ଠ ରାଜ୍ୟ କରିବେ ବୋଲିକିରି ଏବଂ ମୁଇଁ ଆପଣଙ୍କୁ କହୁଛେ, ଭଟଲି ନିର୍ବାଚନ ମଣ୍ଡଳୀକେ ସହେଲା, ଅମ୍ବାଭନା, ଭଟଲି ତିନି ବ୍ଲକକେ ଭାରତ ଓଡ଼ିଶାର ଏକ ନମ୍ବର ନିର୍ବାଚନ ମଣ୍ଡଳୀ କର୍ମୁ। ଭାରତରେ ଓଡ଼ିଶା ଏକ ନମ୍ବର ହେବା ଏବଂ ଓଡ଼ିଶାରେ ଭଟଲି ନିର୍ବାଚନ ଏକ ନମ୍ବର ହେବା।
ଯାହା ଶୁଣୁଥିଲେ, ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଆମର ସାଙ୍ଗେ ଅଛନ୍ ବରିଷ୍ଠ ନେତା ଅରୂପା ସାହୁ, ତାଙ୍କୁ ବି ପଚରାମା। ସେ ଭଟଲିନୁ ବହୁତ ଦିନ କାମ କରିଛନ୍, କାଣା କହିବେ?
ମୁଇଁ ଆଜି ଆପଣମାନଙ୍କର ମାଧ୍ୟମରେ, ଗଣମାଧ୍ୟମ ହିସାବରେ ମୁଇଁ ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ବରଗଡ଼ ଜିଲ୍ଲାର ଏସବୁ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ, ଅଭିନନ୍ଦନ ଜ୍ଞାପନ କରୁଛେ। ଗୋଟେ ପରିବର୍ତ୍ତନର ସାମିଲ ହେଲେ ଆପଣମାନେ ଏବଂ ବର୍ତ୍ତମାନ ଏ ବରଗଡ଼ ଲୋକସଭା ବି ଭାରତୀୟ ଜନତା ପାର୍ଟି ବିଜୟୀ କରିଛନ୍ ଏବଂ 7ରୁ 7 ବିଧାନସଭା ଜିତବାର ଆଡ଼ିକେ ଯାଉଛୁ। 6ଟା କମ୍ପ୍ଲିଟ୍ ହେଇଛେ, ଆଉ ଗୋଟେ ଗଣତି ଚାଲିଛେ। ଆଶା ଏବଂ ବିଶ୍ୱାସ ସେଟା ବି ବିଜୟ ହେବା। ଏବଂ ଏ ପରିବର୍ତ୍ତନ ଲୋକମାନେ ଚାହିଁଥିଲେ ଏ ଯେଉଁ 25 ବର୍ଷର କୁଶାସନ, ଏଟାକୁ ବିରୋଧ କରି ଏଟାକୁ ବଙ୍ଗୋପସାଗରରେ ଫିଙ୍ଗିବା ପାଇଁ ଏବଂ ଆଜି ତାଙ୍କର ସେ ଯେଉଁ ଆଶା ଥିଲା, ସେ ଆଶା ଆକାଂକ୍ଷା ବାସ୍ତବରେ ପୂର୍ଣ୍ଣ ଭାବରେ ସଫଳ ହେଇଛି। ଏବଂ ଏ ଯେଉଁ ଗୋଟେ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କଲେ, ଏକ ପରିବର୍ତ୍ତନ ସ୍ୱର, ଗୋଟେ ସୁନାମି ସୃଷ୍ଟି କଲେ ଲୋକମାନେ। ମୁଁ କାର୍ଯ୍ୟକାରୀ ସଭାପତି ହିସାବରେ ବରଗଡ଼ ଜିଲ୍ଲାର ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀ, ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ, ଅତାବିରା ବିଧାନସଭା, ବିଜେପୁର, ପଦମପୁର ଏବଂ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ସମସ୍ତ ଭାଇ ଭଉଣୀମାନଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ କାର୍ଯ୍ୟକାରୀ ସଭାପତି ହିସାବରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେମାନଙ୍କର ଆଶୀର୍ବାଦ କାମନା କରୁଛି। ସବୁବେଳେ ଆଶୀର୍ବାଦ ସହଯୋଗ ଦଉନ୍, ଏ ବରଗଡ଼ ଜିଲ୍ଲାକୁ ଏକ ସୁନ୍ଦର ସୁନ୍ଦର, ସରସ, ସୁନ୍ଦର ଏବଂ ସ୍ୱଚ୍ଛ ନିର୍ମଳ ବରଗଡ଼ ଜିଲ୍ଲା ହିସାବରେ ପରିପୂରଣ କରିବା, ଏ ପ୍ରକାର ଆଶୀର୍ବାଦ ମୁଁ ଆଜି ଆପଣମାନଙ୍କର ମାଧ୍ୟମରେ ତାଙ୍କର ଠାରୁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ।
ଯାହା ଶୁଣୁଥିଲେ, ବିଜୟର ଶ୍ରେୟ ସେ ତାଙ୍କର ଅଞ୍ଚଳବାସୀକୁ ଦେଉଛନ୍ତି। ଆଗାମୀ ଦିନରେ କେନ୍ତା ଉନ୍ନତି ହେବା ସେ ଦିଗରେ ପଦକ୍ଷେପ ନେବା ବୋଲି ସେ ସୂଚନା ଦେଉଛନ୍ତି।